ଜଳ ଓ ବିଜୁଳି ବ୍ୟବସ୍ଥା ନାହିଁ, ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ସରକାର ପ୍ରତ୍ୟେକ ଗ୍ରାମରେ ପିଇବା ପାଣି ଓ ବିଜୁଳି ଆଲୋକ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏହି ଗାଁରେ ପାନୀୟ ଜଳ ଓ ବିଦ୍ୟୁତ ବ୍ୟବସ୍ଥା ନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୂଆଗାଁ ବ୍ଲକ କଉଡ଼ୁତେଲି ପଞ୍ଚାୟତ ବଲମରପଦା କଙ୍କଡ଼କମ୍ବା ସାହିରେ। ଏହି ଦୃଶ୍ୟକୁ ଆପଣମାନେ ଦେଖନ୍ତୁ, ଯାହାକି ଚାରିପରିବାର ମଧ୍ୟରେ ଏହି ଦୃଶ୍ୟଟି ରହିଅଛି। ଏହି ସାହିରେ କୌଣସି ବ୍ୟବସ୍ଥା କରାଯାଏ ନାହିଁ, ନା ବିଜୁଳି ନା ପାନୀୟ ଜଳ। କହିବାକୁ ଗଲେ ବିଭାଗୀୟ ଅଧିକାରୀମାନେ ଏହି ସାହି ପ୍ରତି, ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନଙ୍କର ଦାୟିତ୍ୱ ନାହିଁ। ଦେଶର ଭବିଷ୍ୟତ ଲୋକଙ୍କ ଜୀବନ ସହ ଏକ ପ୍ରକାର ଖେଳ ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ସାହିରେ ରୋଷେଇ ପାଇଁ ଚୁଆଁ ପାଣି ଉପରେ ନିର୍ଭର କରନ୍ତି ତ ବିଦ୍ୟୁତ ସହିତ ବିଦ୍ୟୁତ ବିଷୟରେ ନ କହିବା ଭଲ। କ୍ୟାଣ୍ଡେଲ କିମ୍ବା ଦୀପ ଦିନେ ନୁହେଁ କି ମାସେ ନୁହେଁ, ଆରମ୍ଭରୁ ଏପର୍ଯ୍ୟନ୍ତ ଗୋଟିଏ ନଳକୂପ ମଧ୍ୟ ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ଏହି ବିଲମରପଦା କଙ୍କଡ଼କାମ୍ବା ସାହିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଚୁଆଁ ପାଣି ଓ ଡିବିରି ଆଲୁଅ ମାତ୍ର ଏକମାତ୍ର ସେମାନଙ୍କର ସାହା ଭରସା ପାଲଟିଛି। ତେଣୁ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଏହି କଲମରପଦା କଙ୍କଡ଼କାମ୍ବା ସାହିରେ ଏକ ନଳକୂପ ଓ ବିଦ୍ୟୁତ ଆଲୋକ ଯୋଗାଇବା ପାଇଁ ସେମାନେ ଦାବି କରିଥିବା ଦେଖିବାକୁ ମିଳିଛି। ଶୁଣନ୍ତୁ ସେମାନଙ୍କର ପ୍ରତିକ୍ରିୟା।
ଆଜ୍ଞା ଦେଖନ୍ତୁ, ଆମେ ଏଠି ଅଛନ୍ତୁ ଚାରିପରିବାର। ଏଠି ଆଜ୍ଞା ନଳକୂଅ ପାଣିର ସୁବିଧା ନାହିଁ, ତାପରେ କରେଣ୍ଟ ସୁବିଧା ନାହିଁ ଆଜ୍ଞା। ଆଜକୁ ଆମେ ବହୁତ କଷ୍ଟ ହେଇକିରି ଭାର କରିକିରି ପାଣି ଆଣି ଯାଉଛୁ ଆଜ୍ଞା। ନଳକୂଅ ବି ସୁବିଧା ନାହିଁ, ତାପରେ କରେଣ୍ଟ ସୁବିଧା ନାହିଁ ଆଜ୍ଞା। ଲେଖି ଲେଖି କଲେକ୍ଟର ପାଖକୁ, ବିଡ଼ିଓ ପାଖକୁ, ଏମ୍ଏଲ୍ ପାଖକୁ, ସମସ୍ତଙ୍କୁ ଆମେ ଆଜ୍ଞା ଦେଇକିରି ଥକି ଗଲୁଣି। ଆମର କୌଣସି ତାଙ୍କେ ପ୍ରଶ୍ନର ଉତ୍ତର କିଛି ଦେଉନାହାନ୍ତି ଆଜ୍ଞା। ଆମେ କେମିତି ଏଠି ଚଳୁଛୁ ଆଜ୍ଞା? ଚୋର ଡକାୟତ ଆସିକିରି ଘର ଦ୍ୱାର କବାଟ ଭାଙ୍ଗିକିରି ଆଜ୍ଞା ଜିନିଷପତ୍ର ସବୁ, ଲୁଗାପଟା ସବୁ ନେଇଯାଉଛନ୍ତି। ଆମେ ପିଲା ଛୁଆକୁ ଆଜ୍ଞା ଏଇଠି ବଞ୍ଚାଇବାକୁ ବହୁତ କଷ୍ଟ ହେଉଛୁ। ଆପଣମାନେ ଯଦି ସାହାଯ୍ୟ କରିବେ, ଆପଣମାନେ ଯଦି ଦେବେ, ଆମେ ଆଉ ଉପକୃତ ହେବୁ ଆଜ୍ଞା। ଏତିକି ଏକା ଆମେ ଚାହୁଁଛୁ, ପାଣି ଆଉ କରେଣ୍ଟ ଆଜ୍ଞା। ଏତିକି ଏକା ମୁଁ କରପତ୍ର ଯୋଡ଼ିକିରି କହୁଛି ଆଜ୍ଞା, ଆମର ଦୁଃଖ ଯେ ଶୀଘ୍ର କରିଦିଅନ୍ତୁ।
ଏଠି କେତେ ଆସିକି ବର୍ଷ ହେଲାନ, ଏଠି ପାଣି ଦଉନାହାନ୍ତି। କୌଣସି ପାଣିର ସୁବିଧା ନାହିଁ କି ଜଳ ଅନ୍ନ କିଛି ଆମେ ପାଉନାହିଁ। କୁ ନଦୀଟା, କୁ ଗାଈ ଗୋବର ହଗିଥିବାଟା ଆଉ କୁ ଗାଈ ଖୁଜର ପାଣି ଆଣିକରି ଆମେ ଏଠି ଖାଉଛୁ। ତାପରେ କରେଣ୍ଟ ଆଜିକୁ 30-40 ବର୍ଷ ହେଲାନ, ଏଠି କରେଣ୍ଟ ଟିକେ ସୁବିଧା ନାହିଁ। କରେଣ୍ଟ କରିଦେଲେ ଭଲ ହୁଅନ୍ତା। କେତେ ବିଡ଼ିଓକୁ, କେତେ ଏସଡିଓକୁ, କେତେ ଏମଏଲକୁ ଆମେ ଲେଖିକରି ଦେଲା ମଧ୍ୟରେ ବି ଏଠି କରେଣ୍ଟର ସୁବିଧା ନାହିଁ କିମ୍ବା ପାଣିର ସୁବିଧା ନାହିଁ। ଗାଧୁଛୁ ତ କେତେ ଗାଈ ଖୁଜର ପାଣି, ତାପରେ ଖାଉଛୁ ପୁଣି ବଳଦ ଖୁଜର ପାଣି। ଏତେ ପାପରେ ଆମେ ଏଇ ଗାଁରେ ଚଳିକରି ଅଛୁ। ଏଇଟା ବଲମରପଦା କଙ୍ଗଡ଼କାମ୍ବା ଏଇ ଗାଁର।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।